ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଏମିତି ଏକ ନିଯୁକ୍ତିର ଅପଡ଼େଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଶୁଣିଲେ ନିହାତି ଭାବରେ ଖୁସି ହେଇଯିବେ, ଯେଉଁଟାକି ଆପଣମାନଙ୍କୁ ମାଗଣାରେ ତାଲିମ ଦିଆଯିବ, ତା ସହିତ ନିଯୁକ୍ତି ମଧ୍ୟ ଦିଆଯିବ। ଯଦି ଆପଣ କେବଳ 10ମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇ ଜବ୍ ପାଇଁ, ଏଇ ତାଲିମ ପାଇଁ ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ। ଯେଉଁଟାକି ଆପଣମାନେ ଜାଣିଥିବେ ସବୁ, ଆମର ଯେଉଁଟାକି କମ୍ପାନୀ ରହୁଛି, ଯେଉଁଟାକି ଆମର Petro Chemicals Engineering and Technology Company, ଯେଉଁଟାକି ସିପେଟ୍ ବୋଲି କୁହାଯାଏ, ସେଇ ବିଷୟରେ ମୁଁ ଆଜି ଆଲୋଚନା କରିବି। କେମିତି କ'ଣ ଆପଣମାନେ ଆବେଦନ କରିପାରିବେ ଏବଂ ଯୋଗ୍ୟତା କ'ଣ ରହିଥିବା ଦରକାର, କେତେ ମାସର ଟ୍ରେନିଂ ରହୁଛି, ତା ପରଠାରୁ ଆପଣମାନଙ୍କୁ କେଉଁଠି ନିଯୁକ୍ତି ଦିଆଯିବ, ଡିଟେଲ୍ସ ବିବରଣୀ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଓଡ଼ିଶାର ବାସିନ୍ଦା, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ ବା ଏଇ ତାଲିମ ପାଇ ଆପଣମାନେ ନିଯୁକ୍ତିର ଭାଗ ନେଇପାରିବେ। ତେଣୁ ଚାଲନ୍ତୁ ଜାଣିନେବା ସମସ୍ତ ଖବର ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲିବେ। ତେଣୁ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କ ପାଇଁ ମାଗଣା ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଦିଆଯିବ। ଆପଣମାନଙ୍କୁ ମାଗଣାରେ ଦକ୍ଷତା ତାଲିମ ଦିଆଯିବ, ତାପରେ ଆପଣମାନଙ୍କୁ ନିଯୁକ୍ତି ମିଳିବ, ଯେଉଁଟାକି ସିପେଟ୍ ତରଫରୁ ଜାଣିପାରୁଥିବେ, ଯେଉଁଟାକି ଆପଣଙ୍କର ସବୁଠାରୁ ବଡ଼ କମ୍ପାନୀ ରହିଛି ଗୋଟେ CIPET, Central Institute of Petrochemicals Engineering and Technology ତରଫରୁ ଆସିଛି, ଯେଉଁଟାକି ସିପେଟ୍ ବୋଲି କୁହାଯାଏ। ଯେଉଁଟାକି ଆପଣଙ୍କର ପାରାଦୀପର ପ୍ଲାଷ୍ଟିକ୍ସ ପାର୍କ ରହିଛି, ଯେଉଁଟାକି ଆମର ଜଗତସିଂହପୁରରେ ରହିଛି, ଏଇ ଜାଗାରେ ସବୁ ରହିଛି। ଭାରତର ବଡ଼ ବଡ଼ ସ୍ଥାନରେ ମଧ୍ୟ ବହୁତ ସାରା ରହିଛି ଆମର ସିପେଟ୍ କମ୍ପାନୀ। ଦେଖିବା ତାର କ'ଣ ରହୁଛି ଯୋଗ୍ୟତା ଏବଂ କ'ଣ ଡିଟେଲ୍ସ ଆମେ ଜାଣିନେବା। ସିପେଟ୍ ରହିଛି, ଯେଉଁଟାକି ଆପଣମାନଙ୍କର ଯୋଗ୍ୟତା ମିନିମମ୍ ଆପଣମାନଙ୍କର ରହିଛି 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇ, ମାନେ ପ୍ରାର୍ଥୀମାନଙ୍କର ବୟସ 18 ବର୍ଷରୁ କମ୍ ଏବଂ 32 ବର୍ଷରୁ ଅଧିକ ହୋଇନଥିବ। ତାମାନେ ଆପଣଙ୍କର ବୟସ ସୀମା ରହୁଛି 18ରୁ 32। ଯଦି ଆପଣମାନଙ୍କର ବୟସ 18ରୁ 32 ଅଛି, ତାପରେ ଆପଣମାନେ ଓଡ଼ିଶାର ବାସିନ୍ଦା, ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ତାପରେ ଆପଣମାନଙ୍କର ରହିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମସ୍ତ ବର୍ଗ ପାଇଁ ଉପଲବ୍ଧ। ସାଧାରଣ, ଜାତି, ଅନୁସୂଚିତ ଉପଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସଂଖ୍ୟାଲଘୁ, ମହିଳା ଇତ୍ୟାଦି ସମସ୍ତଙ୍କ ପାଇଁ ଉପଲବ୍ଧ। ଆପଣମାନେ ଯେକୌଣସି କ୍ୟାଟେଗୋରୀ ହେଇଥିଲେ ମଧ୍ୟ ଆପଣମାନେ ଏଟାକୁ ଆବେଦନ କରିପାରିବେ। ପ୍ରାର୍ଥୀମାନଙ୍କର ସାଧାରଣ ଶିକ୍ଷକତା ଯୋଗ୍ୟତା ଥିବା ଆବଶ୍ୟକ। ମାନେ ସାଧାରଣ ଶିକ୍ଷକତା ଯୋଗ୍ୟତା ମାନେ 10th ପାସ୍ କରିଥିବା ଆବଶ୍ୟକ। କ'ଣ କ'ଣ ରହିଛି ଏ ବିଷୟରେ ଆମେ ଡିଟେଲ୍ ଜାଣିବା। ପାଠ୍ୟକ୍ରମ ଦେୟ ଦେଖନ୍ତୁ, ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଠି କ୍ଲିଅର ଆପଣମାନଙ୍କୁ ମେନସନ୍ କରାହେଇଛି। ଆପଣମାନେ ଯେଉଁ ଆପଣଙ୍କୁ ଟ୍ରେନିଂ ଦିଆଯିବ, ସେଥିରେ କୌଣସି ଆପଣମାନେ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ପ୍ରାର୍ଥୀମାନଙ୍କର ମାଗଣା ରହିବା ଓ ଖାଇବା ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯିବ। ଆପଣମାନଙ୍କୁ କୌଣସି ଗୋଟେ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ମାଗଣାରେ ରହିବା, ମାଗଣାରେ ଖାଇବା, ସମସ୍ତ ଜିନିଷ ଦିଆଯିବ। ବୁଝିଗଲା? ତାପରେ ରହିଛି ଦେଖିବା ଆପଣମାନଙ୍କର କିପରି ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ପ୍ରାର୍ଥୀ ବା ପ୍ରାର୍ଥିନୀମାନେ, ସେମାନେ କ'ଣ କରିବେ? ନିଜର ସମ୍ପୂର୍ଣ୍ଣ ବିବରଣୀ ସାଧା କାଗଜରେ ତଳେ ଦିଆଯାଇଥିବା ଦରଖାସ୍ତ ଫର୍ମରେ ଏବଂ ଦୁଇଟି ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋ ସହିତ ସିପେଟ୍ ପିପିଏଲସି ପାରାଦୀପରେ ଆବେଦନ କରିପାରିବେ। ଦାଖଲ କରିଥିବା ପ୍ରମାଣପତ୍ର କ'ଣ କ'ଣ ଆପଣଙ୍କ ପ୍ରମାଣପତ୍ର ଦରକାର ରହୁଛି? ବୟସ ପ୍ରମାଣପତ୍ର, ଯେଉଁଟାକି ଜନ୍ମ ପ୍ରମାଣପତ୍ର, 10ମ ସାର୍ଟିଫିକେଟ୍। ଯଦି ଆପଣମାନେ 10ମ ପାସ୍ କରୁଛନ୍ତି, +2 ପାସ୍ କରୁଛନ୍ତି, +3, ଯାହା ପାସ୍ କରୁଛନ୍ତି, 10ମରୁ ଉର୍ଦ୍ଧ୍ୱ, 10ମରୁ ଅଧିକ ଯଦି ଆପଣମାନେ କୌଣସି ସାର୍ଟିଫିକେଟ୍ ଅଛି, ଆପଣମାନେ ତାକୁ ଲେଖିପାରିବେ। 10ମ ଥିଲେ 10ମ ଦେବେ, +2 ଥିଲେ +2 ଦେବେ, ଯାହା ଆପଣମାନେ ଦେଇପାରିବେ। କିନ୍ତୁ ବୟସର ପ୍ରମାଣପତ୍ର ସେଟାକୁ ଦେବାକୁ ପଡ଼ିବ। ଶିକ୍ଷକତା ଯୋଗ୍ୟତା ଆପଣମାନଙ୍କ ଯାହା ଅଛି, ଆପଣମାନେ 10th କରିଥିଲେ ଦେବେ, +2 କରିଥିଲେ ଦେବେ, +3 କରିଥିଲେ, ସବୁ ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି ଯଦି CLC ଅଛି, SCLC ଅଛି, TC ଅଛି, ଆପଣମାନେ ତାକୁ ଦେଇପାରିବେ। ଜାତିଗତ ପ୍ରମାଣପତ୍ର, ସାମାଜିକ ଅର୍ଥସ୍ତରରେ ଥିବା ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କ ନିମନ୍ତେ, ଯେଉଁମାନେ SC, ST, ସେମାନେ PWD, ଏମାନଙ୍କ ପାଇଁ ଆପଣମାନଙ୍କର ରହିଛି ସାର୍ଟିଫିକେଟ୍। ଏଇ ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନେ ଦେଇପାରିବେ। ଯେଉଁମାନେ ଯେକୌଣସି କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି। ଯେଉଁମାନଙ୍କର ଜେନେରାଲ, ସେମାନଙ୍କର କିଛି ତ ସାର୍ଟିଫିକେଟ୍ ନାହିଁ, ସେମାନେ କିଛି ଦେବେ ନାହିଁ। ଦୁଇଟି ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ଦୁଇଟା ରଙ୍ଗୀନ ପାସପୋର୍ଟ ସାଇଜ୍ ଦେବାକୁ ପଡ଼ିବ। କେଉଁଟା କ'ଣ ଦେବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଖାଲି ଆପଣମାନେ ଧୈର୍ଯ୍ୟ ସହିତ ସବୁକିଛି ଜାଣନ୍ତୁ, ତା ପ୍ରଥମେ ଜାଣନ୍ତୁ, ତାପରେ ଆବେଦନ କରିବେ। ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକ ଗ୍ରହଣଯୋଗ୍ୟ ହେବ ନାହିଁ। ତାମାନେ ଯଦି ଆପଣମାନେ ଭୁଲ ଦେଲେ, ନିର୍ଭୁଲ ଭାବରେ ଦେଲେ, ତାହେଲେ ନିର୍ଭୁଲ ଯଦି ଆପଣମାନେ ଦେଉଛନ୍ତି, ତାହେଲେ ଆପଣମାନେ ଯୋଗ୍ୟ ଯୋଗ୍ୟ ବିବେଚିତ ହେବେ, ଆପଣମାନେ ସେ ଆପ୍ଲିକେସନ୍ ଫର୍ମଟି ଗ୍ରହଣ କରାଯିବ। ଯଦି କିଛି ଭୁଲ ରହୁଛି ଆପ୍ଲିକେସନ୍ ଫର୍ମରେ, ସେଟା ଗ୍ରହଣ କରାଯିବ ନାହିଁ। କୌଣସି କାରଣ ନ ଦର୍ଶାଇ ଯେକୌଣସି ବା ସମସ୍ତ ଦରଖାସ୍ତ ନାକଚ କରିବା ଅଧିକାର କର୍ତ୍ତୃପକ୍ଷଙ୍କର ଅଛି। କୌଣସି ଆପଣଙ୍କୁ କାରଣ ନ ଜଣାଇକି ସେମାନେ ମଧ୍ୟ ନାକଚ କରିପାରିବେ। ତେଣୁ ଆପଣମାନେ କେମିତି କ'ଣ କରିବେ, ଡିଟେଲ୍ସ ଆପଣମାନଙ୍କୁ ବତେଇବି, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆମେ ଦେଖିନେବା ତାପରେ ଡିଟେଲ୍ସ କ'ଣ କ'ଣ ରହିଛି ଏଥିରେ। ଦେଖନ୍ତୁ, ଏଥିରେ ଆପଣଙ୍କର ପଦବୀ ଯେଉଁ ମାନେ ଯେଉଁଟା ରହିଛି, ସେକ୍ଟର କୋର୍ସ କ'ଣ ରହିଛି ନା ମେସିନ୍ ଅପରେଟର, ଯେଉଁଟାକି ପ୍ଲାଷ୍ଟିକ୍ ପ୍ରୋସେସିଂରେ ମେସିନ୍ ଅପରେଟର ପାଇଁ ଆପଣଙ୍କର 10ମ ଓ ତାଠାରୁ ଅଧିକ ଯଦି ଆପଣ ଶିକ୍ଷକତା ଯୋଗ୍ୟତା ଅଛି, ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର ଯେଉଁ ତାଲିମ ଯୋଗାଇ ଦିଆଯିବ, ସେଟା ଆପଣଙ୍କର 6 ମାସ ରହିବ, ତାର ଅବଧିଟା ରହିବ 6 ମନ୍ଥ। ତାପରେ ଆପଣଙ୍କର ରହୁଛି machine operator and programmer। Machine operator and programmer, ଏଥିରେ ଆପଣମାନଙ୍କର ସେଇ ଶିକ୍ଷକତା ଯୋଗ୍ୟତା ସେମ୍ ରହିବ, 10ମ ପାସ୍ ବା ତଦୁର୍ଦ୍ଧ୍ୱ। ଏଥିରେ ଆପଣମାନଙ୍କର ସେଇ ଅବଧି ରହିବ, ଯେଉଁଟାକି ଆପଣଙ୍କର ତାଲିମ ଦିଆଯିବ, ସେଟା ଆପଣଙ୍କର 6 ମାସ ରହିବ। ତାପରେ ମେସିନ୍ ଅପରେଟର ଆଣ୍ଡ ପ୍ରୋଗ୍ରାମର, ଏଠି ମଧ୍ୟ ଆପଣଙ୍କର 10ମ ରହୁଛି, ତଦୁର୍ଦ୍ଧ୍ୱ ରହିବ ଏବଂ ଏଟା ମଧ୍ୟ 6 ମାସ ରହିବ। ଆପଣମାନେ କେଉଁଟା କରିବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି। ତାପରେ ମେସିନ୍ ଅପରେଟର ଆଣ୍ଡ ପ୍ରୋଗ୍ରାମର, ଏଟା ମଧ୍ୟ ଆପଣଙ୍କର ସେଇ ରହୁଛି ସେମ୍। ଏଟା ମଧ୍ୟ ଆପଣଙ୍କର 10 ମାସ, 10ମ ପାସ୍ ରହୁଛି ଏବଂ ତଦୁର୍ଦ୍ଧ୍ୱ ରହିବ। ଏଥିରେ ଆପଣମାନଙ୍କ 6 ମାସ ରହିବ ଅବଧି। ତାପରେ ଆପଣମାନଙ୍କୁ ମୁଁ ଜଣେଇବି, ଯେଉଁଟାକି ଆପଣମାନଙ୍କର ଯଦି ଆପଣମାନେ ମେସିନ୍ ଅପରେଟର, ଦେଖନ୍ତୁ, ଏବେ ସବୁ ପଦବୀ ପାଇଁ ବିଭିନ୍ନ ପ୍ରକାର ନମ୍ବର ଅଛି। ଆପଣ ଯେଉଁଟା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ଏଇ ପୋଷ୍ଟ ପାଇଁ ହେଲେ ଏଇ ନମ୍ବର ଯୋଗାଯୋଗ କରିବେ। ତାପରେ ଆପଣଙ୍କର ଏଇ ପୋଷ୍ଟ ପାଇଁ ହେଲେ ଏଇ ନମ୍ବର ଯୋଗାଯୋଗ କରିବେ, ଏ ପୋଷ୍ଟ ପାଇଁ ଏ ନମ୍ବର ଯୋଗାଯୋଗ କରିବେ, ଏ ପୋଷ୍ଟ ପାଇଁ ଏ ନମ୍ବର ଯୋଗାଯୋଗ କରିପାରିବେ। ଠିକ୍ ଅଛି। କିନ୍ତୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆବେଦନ କରିବାର ଫର୍ମ ହେଉଛି ଏଇଟା। ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏମିତି ଗୋଟେ ସାଦା କାଗଜ ଲେଖିବାକୁ ପଡ଼ିବ। ସାଦା କାଗଜରେ ଲେଖିବେ, କ'ଣ ଲେଖିବେ ନା ଆବେଦନ କରିବାର ଫର୍ମ। ଯଦି ଆପଣଙ୍କ ଟାଇପିଂ ଅଛି, ମାନେ ଯଦି ଆପଣ କମ୍ପ୍ୟୁଟର ଶିଖିଛନ୍ତି, ଏମିତି ଆପଣମାନେ କମ୍ପ୍ୟୁଟର ମଧ୍ୟ ଲେଖିପାରିବେ, ନହେଲେ ସାଦା କାଗଜରେ ଲେଖିପାରିବେ। କାହିଁକିନା ଆପଣ ଉପରେ ଲେଖା ହେଇଛି, ଦେଖନ୍ତୁ, ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସମ୍ପୂର୍ଣ୍ଣ ବିବରଣୀ ସାଧା କାଗଜର ତଳେ ଦିଆଯାଇଥିବା ଦରଖାସ୍ତ ଫର୍ମରେ, ବୁଝିହେଉଛି କି? ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସମ୍ପୂର୍ଣ୍ଣ ବିବରଣୀ ସାଧା କାଗଜରେ ତଳେ ଦିଆଯାଇଥିବା ଦରଖାସ୍ତ ଫର୍ମରେ ଏବଂ ଦୁଇଟି ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋ ସହିତ ସିପେଟ୍ PPEC Paradip ଠାରେ ଆବେଦନ କରିପାରିବେ। ବୁଝିଗଲେ? ଆବେଦନ କରିବା ପାଇଁ ଆପଣଙ୍କର ରହିଛି ଡିଟେଲ୍ ଜିନିଷ ମୁଁ କହିଦେଉଛି। ଆପଣଙ୍କର ନାମ ଲେଖିବେ, ପ୍ରାର୍ଥୀଙ୍କ ନାମ, ପିତା ବା ସ୍ୱାମୀଙ୍କ ନାମ। ଯଦି ବିବାହିତ ଅଛନ୍ତି, ସ୍ୱାମୀଙ୍କ ନାମ ଲେଖିବେ, ନହେଲେ ପିତାଙ୍କ ନାମ ଲେଖିବେ। ଠିକଣା, ପ୍ରାର୍ଥୀଙ୍କର ଠିକଣା, ଟେଲିଫୋନ୍ ନମ୍ବର ଯଦି ଥାଏ ତାହେଲେ ଲେଖିବେ। ମାନେ ଟେଲିଫୋନ୍ ନମ୍ବର ଯଦି ଥାଏ, ଠିକଣା ତ ସମସ୍ତଙ୍କର ରହିଥିବ, ତାକୁ ଆପଣମାନେ ଲେଖିବେ ଏବଂ ଟେଲିଫୋନ୍ ନମ୍ବର ମଧ୍ୟ ଲେଖିବେ। ତାପରେ ପ୍ରାର୍ଥୀଙ୍କର ବାର୍ଷିକ ପରିବାର ଆୟ, ତାହେଲେ ଆପଣ ବର୍ଷକୁ କେତେ ଟଙ୍କା ଆପଣଙ୍କର ପରିବାର ଇନକମ୍ କରେ, ଇନକମ୍ ସାର୍ଟିଫିକେଟ୍ ଯେଉଁଟା କୁହାଯାଏ, ସେଟା ମଧ୍ୟ ଆପଣମାନେ ସେଠି ମେନସନ୍ କରିବେ। ପ୍ରାର୍ଥୀଙ୍କର ଜନ୍ମ ତାରିଖ, ଜନ୍ମ ତାରିଖ ଏଠି ମେନସନ୍ କରିବେ। ଶିକ୍ଷକତା ଯୋଗ୍ୟତା, ତାହେଲେ ଆପଣଙ୍କର ତା ସହିତ ସାର୍ଟିଫିକେଟ୍ ସବୁ ଆଟାଚ୍ କରିବାକୁ ପଡ଼ିବ। ବୁଝିଲା କି? ପ୍ରତ୍ୟେକ ପରୀକ୍ଷାର ପ୍ରମାଣପତ୍ର ଓ ମାର୍କ ସାର୍ଟିଫିକେଟ୍ ନକଲ, ମାନେ ଆପଣଙ୍କ ଜେରକ୍ସ ଯେଉଁଟାକି, ସେଟାକୁ ଆପଣ ଆଟାଚ୍ କରିବେ। ତା ସହିତ ଶିକ୍ଷକତା ଯୋଗ୍ୟତା ସବୁ ଲେଖିବେ। ପ୍ରାର୍ଥୀ କେଉଁ ପାଠ୍ୟକ୍ରମ ପାଇଁ ଆବେଦନ କରୁଛନ୍ତି? ଏଇସବୁ ଚାରିଟା ପାଠ୍ୟକ୍ରମ ରହିଛି। ଏ ଚାରିଟା ପାଠ୍ୟକ୍ରମ କେଉଁ ପାଠ୍ୟକ୍ରମ ସେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାକୁ ଲେଖିବେ। ଉପରୋକ୍ତ ସମସ୍ତ ତଥ୍ୟ ସତ୍ୟ ଅଟେ। ଯଦି କୌଣସି ତଥ୍ୟ ମିଥ୍ୟା ପ୍ରମାଣିତ ହୁଏ, ଏଥିପାଇଁ ଦଣ୍ଡିତ ହେବି ଓ ମୋର ଆବେଦନ ପତ୍ର ଅଗ୍ରାହ୍ୟ ହୋଇଯିବ। ମୁଁ ସ୍ୱୀକାର, ଏଇ ଜିନିଷଟାକୁ ଆପଣମାନେ ଲେଖିବେ। ଠିକ୍ ଅଛି। ମୁଁ ସ୍ୱୀକୃତି ଦେଉଅଛି ଯେ ଯଦି ମୋର ଆଧାର ତାଲିମ ବନ୍ଦ କରିବି ବା ନିୟମିତ ଭାବରେ ତାଲିମରେ ଯୋଗ ଦେବି ନାହିଁ, ତାହେଲେ ମୋର ସମସ୍ତ ପ୍ରାପ୍ତ ଓ ତାଲିମ ଖର୍ଚ୍ଚ ମୋ ଠାରୁ କିମ୍ବା ମୋ ଅଭିଭାବକଙ୍କ ଠାରୁ ଆଦାୟ କରାଯିବ। ତାମାନେ ଆପଣମାନଙ୍କୁ ଏଠି ଗୋଟେ ମେନସନ୍ କରିଛି ଜିନିଷ କ'ଣ ନା, ଆପଣ ଯଦି ଏଇଟାକୁ ତାଲିମ ପ୍ରାପ୍ତ ଯେଉଁ 6 ମାସ ରହୁଛି ଅବଧି, ଏଇ 6 ମାସ ଆପଣ ଯଦି କଣ୍ଟିନ୍ୟୁ ନ କରୁଛନ୍ତି, ଆପଣଙ୍କୁ ରହିବା ଦିଆଯିବ ମାଗଣା, ଖାଇବା ମାଗଣା, ସବୁକିଛି ମାଗଣା, ତାଲିମ ମଧ୍ୟ ମାଗଣା। କିନ୍ତୁ ଯଦି ଆପଣମାନେ 6 ମାସ ପୂର୍ବରୁ କହୁଛନ୍ତି ମୁଁ ତାଲିମ କରିବି ନାହିଁ ବା ତାଲିମ ଶିକ୍ଷା ଅର୍ଜନ କରିବି ନାହିଁ, ଯଦି ବାହାରି ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଖରୁ ସେ ଯେତିକି ଦିନର ଆପଣମାନେ ରହିଥିବେ, ଖାଇଥିବେ, ସମସ୍ତ ଖର୍ଚ୍ଚ ସେ ଅଭିଭାବକଙ୍କ ଠାରୁ ଆଦାୟ କରିବେ। ସେଠି ଆପଣ କ୍ଲିଅରଲି ମେନସନ୍ କରିବେ, ଏଇ ଜିନିଷ ଗୁଡ଼ା ଲେଖିବେ, ସେଇ ପେପର ଲେଖିବେ। ଲେଖିକି ସେଟାକୁ ଆପଣମାନେ କ'ଣ କରିବେ ନା ଆପଣମାନେ ଅଭିଭାବକଙ୍କ ସ୍ୱାକ୍ଷର, ତାହେଲେ ଆପଣଙ୍କର ଯେଉଁ ଅଭିଭାବକ ଅଛନ୍ତି ବା ଆପଣଙ୍କର ପିତା ମାତା ଅଛନ୍ତି, ତାଙ୍କର ଦସ୍ତଖତ ନେବେ ଏବଂ ଆପଣଙ୍କର ଦସ୍ତଖତ ଏପଟେ ରହିବ। ତାପରେ ଆପଣ ଲେଖା ହେଇଛି ପ୍ରାର୍ଥୀଙ୍କର ପାସପୋର୍ଟ ସାଇଜ୍ର ଫଟୋ ଏଠି ଆପଣମାନେ ଲଗେଇବେ। ଏଇ ଟାଇପ୍ର କରିବେ, କରିକି ଏଠି ଲଗେଇବେ। ଲଗେଇକି ତାକୁ କ'ଣ କରିବେ ନା ସେଣ୍ଡ କରିବେ। କେଉଁଠିକି ସେଣ୍ଡ କରିବେ? ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ରହିଛି ଏଇ ଆଡ୍ରେସ୍, ଯେଉଁଟାକି ରହିଛି ଡିଟେଲ୍ସ ଆଡ୍ରେସ୍ ଏଠି ଆପଣମାନେ ମେନସନ୍ କରାହେଇଛି। ଏଇ ଆଡ୍ରେସ୍ରେ ଆପଣ କ'ଣ କରିବେ? ଟୋଟାଲ୍ ଡିଟେଲ୍ସ ଯାହା ଲେଖା ହେଇଛି ସବୁ ଲେଖିଦେଇକି ଆପଣ ସ୍ପିଡ଼ି ପୋଷ୍ଟ ହେଉ କିମ୍ବା ଆପଣମାନେ କୌଣସି ମାଧ୍ୟମରେ ଲେଖା ହେଇଥିବ, ଆପଣମାନଙ୍କ ଦରଖାସ୍ତ କଲା ପରେ ଆପଣଙ୍କୁ ପଠାଇବେ। ଠିକ୍ ଅଛି, ଏଇ ଥିଲା ପୁରା ଆପଣମାନଙ୍କର ଅପଡ଼େଟ୍ଟି। ଆପଣମାନେ ଯାହା ବି ଡାଉଟ୍ ଅଛି, ଆପଣମାନେ ଏଇ ନମ୍ବରରେ ଯେଉଁ ପୋଷ୍ଟ ମାନେ ଯେଉଁଥିରେ ଆପଣ ତାଲିମ ନେବା ପାଇଁ ଚାହୁଁଛନ୍ତି, ସେଇ ଜିନିଷ ଗୁଡ଼ିକ ଆପଣମାନେ ଏଠି ଶିଖିବେ। ହେଲା, ଏଇ ନମ୍ବରରେ ଆପଣମାନେ କଲ୍ କରିବାକୁ ପଡ଼ିବ। ବୁଝିଗଲା? ଏଇଟା ଥିଲା ଆମର ଅପଡ଼େଟ୍, ଯେଉଁଟାକି ଆପଣଙ୍କର ସିପେଟ୍ ତରଫରୁ ଆସିଥିଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଡିଟେଲ୍ସ ଜିନିଷ ଜଣାଇଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ସମସ୍ତେ ଓଡ଼ିଶାର ସମସ୍ତ ବେକାର ଯେଉଁମାନେ ଅଛନ୍ତି, ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ପାଇଁ ନିହାତି ଭାବରେ ଏଇଟା ସିପେଟ୍ କରିଥାନ୍ତୁ। ବହୁତ ଆପଣମାନଙ୍କର କାମରେ ଆସିବ ଏବଂ ଆପଣମାନେ ମଧ୍ୟ ତାଙ୍କୁ ନିଯୁକ୍ତି ମଧ୍ୟ ସେମାନେ ଟ୍ରେନିଂ କଲା ପରେ ଆପଣମାନଙ୍କୁ ନିଯୁକ୍ତି ମଧ୍ୟ ଦେବେ। ଆପଣମାନେ ଡିଟେଲ୍ ଜିନିଷ ବୁଝିପାରିବେ ସେମାନଙ୍କ ପାଖକୁ କଲ୍ କରିକି, କାହିଁକିନା ଏଠି ନମ୍ବର ଦିଆହେଇଛି, ନମ୍ବର ମେନସନ୍ କରାହେଇଛି। ତେଣୁ ଆପଣମାନଙ୍କୁ ନମ୍ବର ଏଠି ଦିଆହେଇଛି। ଦେଖନ୍ତୁ, ଏଇ ନମ୍ବର ଯେଉଁ କୋର୍ସ ଆପଣ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଦେଖିଦେଇକି ତାଙ୍କ ସହିତ କଥା ହେଇକି ଡିଟେଲ୍ ଜିନିଷ ବୁଝିଦେବେ। ହେଲା କି? ଏଇ ଥିଲା ଅପଡେଟ୍ଟି ପିଲାମାନେ, ସମସ୍ତଙ୍କୁ ମୁଁ ଦେଇଦେଲି। ଯେଉଁମାନେ ଆପଣ ନିଜ ସାଙ୍ଗସାଥିମାନଙ୍କ ଯେଉଁମାନେ 10ମ ପାସ୍ କରିଛନ୍ତି, ସେମାନଙ୍କୁ ସେୟାର କରିନେବେ, ଯାହାଦ୍ୱାରା କି ଗୋଟେ ଭଲ ସୁଯୋଗ, ଆରାମସେ ମାଗଣା ରହିବେ, ଖାଇବେ, ତା ସହିତ ଆପଣମାନଙ୍କର ଆପଣ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ମେନସନ୍ କରାଯାଇଛି। ଯଦି ଆପଣ ଟଙ୍କାଟେ ବି ମାଗନ୍ତି, କୌଣସି ଟଙ୍କାଟେ ବି ଆପଣ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଏଇ ଥିଲା ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ। ୟାର ଏଇଟାକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ମଧ୍ୟ ପଠାଇଦେବି, ଜଏନ୍ ହେଇଯାଆନ୍ତୁ ଯେଉଁମାନେ ଜଏନ୍ ହେଇନାହାନ୍ତି। ଟେଲିଗ୍ରାମରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।